ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ସ୍ୱାଗତ କରୁଛି ଆପଣମାନଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ପରୀକ୍ଷା ଫଳ। ତ ଆପଣମାନେ ନିଜ ନାଁ ଦେଇକି କିପରି ନିଜର ରେଜଲ୍ଟକୁ ଚେକ୍ କରିପାରିବେ ମାତ୍ର 10 ସେକେଣ୍ଡରେ, ଏହି ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ କିପରି ଦେଖିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନେଇଛି ଏବଂ ଏଠାରେ ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ବାର୍କୁ ଆସିଲା ପରେ ଏଠାରେ ଟାଇପ୍ କରିବେ INDIA India result ଲେଖିକି ଏଠାରେ ସର୍ଚ୍ଚ କରିବେ। ଓକେ, ତ ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟରେ ଆପଣମାନଙ୍କୁ ଗୋଟିଏ ଅପସନ୍ ମିଳିବାକୁ ଦେଖିବାକୁ ମିଳିଯିବ, indiaresults.com। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ସିଲେକ୍ଟ ଷ୍ଟେଟ୍ ବାଇ UT ଆସିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଶାର ଅପସନ୍ ଆସିବ। ଓଡ଼ିଶା ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ଓକେ, ତ ଓଡ଼ିଶା ଉପରେ ହିଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ ଆପଣଙ୍କୁ ରିସେଣ୍ଟଲି ଅପଡ଼େଟେଡ଼ ବୋଲି ଏକ ଅପସନ୍ ଦେଖିବାକୁ ମିଳିଯିବ। ତ ତା ତଳକୁ ହିଁ ଦେଖିବେ। ତା ତଳକୁ ଦେଖିଲା ପରେ ଦେଖନ୍ତୁ, ଏଠାରେ Council of Higher Secondary Education Odisha, Board of Secondary Education Odisha ଦିଆଯାଇଛି। ଓକେ, ତ Board of Secondary Education Odisha ଯେଉଁ ରହିଛି, BSE Odisha, ତ ତାର ଉପରେ କ'ଣ କରିବା ନା କ୍ଲିକ୍ କରିବା। ଓକେ, ତ ତାର ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ହିଁ ଦେଖିବାକୁ ମିଳିଯିବ। Board of Secondary Education Odisha ଏବଂ Annual HSC Examination Result 2024 ଦେଖିପାରୁଥିବେ ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ରେଜଲ୍ଟ 2024, ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test 2024। ତ ଏହିପରି ହିଁ ଦେଖାଯିବ। ଓକେ, ତ ଆପଣ ଏଠାରେ କ'ଣ କରିବେ ନା ଏହାରି ଉପରେ ହିଁ କ୍ଲିକ୍ କରିବେ। ଓକେ, ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଦେଖାଯିବ, ଯେଉଁଟାକି indiaresults.comର। ଏବଂ ତଳକୁ ଆସିବେ, ଦେଖନ୍ତୁ, Board of Secondary Education Odisha, BSE Odisha Annual HSC Examination। ଏଠାରେ ଦେଖନ୍ତୁ, 2023 ରହିଛି, ତ ଏଠାରେ 2024 ହିଁ ଲେଖାଥିବ। ଓକେ, ତ 2024 ଲେଖାଥିବ। ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ ଏଣ୍ଟର ରୋଲ୍ ନମ୍ବର ଦିଆଯାଇଛି। ଓକେ, ତ ନିଜର ରୋଲ୍ ନମ୍ବରକୁ ଏଠାରେ ଦେବେ। ଗୋ ଉପରେ କ୍ଲିକ୍ କଲେ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ନଚେତ ଏଠାରେ ନିଜର ନାଁକୁ ଆପଣମାନେ ଦେବେ। ଏଠାରେ ଗୋ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ରେଜଲ୍ଟଟି ଆପଣଙ୍କ ସାମ୍ନାରେ ହିଁ ଶୋ କରିବ। ତ ଆପଣମାନେ ଏହିପରି ଭାବରେ ହିଁ ନିଜର ନାଁ ସାହାଯ୍ୟରେ ନିଜର ରେଜଲ୍ଟକୁ କିମ୍ବା ନିଜର ରୋଲ୍ ନମ୍ବର ସାହାଯ୍ୟରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ ଇଣ୍ଡିଆ ରେଜଲ୍ଟସ୍ ମାଧ୍ୟମରେ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ ବହୁତ ଇଜିଲି। ଫ୍ରେଣ୍ଡସ୍, I Hope ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।